ତ ଫ୍ଲାଇଟ୍ ଟିକେଟ୍, ସେ ବି ଦି ଜଣଙ୍କର। ଆଦିତ୍ୟ ଗୋଆ ଯାଉଛନ୍ତି?
ଏକା ମୁଁ ନୁହେଁ, ମୋ ସାଙ୍ଗରେ ମୋ ସୁଇଟ୍ ବ୍ୟୁଟିଫୁଲ୍ ୱାଇଫ୍ ବି ଯାଉଛନ୍ତି। ୟେସ୍, ତମେ ମୋ ସାଙ୍ଗରେ ଯାଉଛ।
ତମେ ସତ କହୁଛ? ଆମେ ଗୋଆ ଯିବା?
ହଁ, 3 ଦିନ ପାଇଁ, ଗୋଟେ ସ୍ମଲ୍ ହନିମୁନ୍ ପ୍ୟାକେଜରେ। କେବଳ ତମେ ଆଉ ମୁଁ, ସେଠି ଆଉ କେହି ନଥିବେ।
କିନ୍ତୁ ଆଦିତ୍ୟ, ଘରେ ଘର କାମ କିଏ କରିବ?
ଆରେ, ଘର କାମ କରିବାକୁ ଖୁଡ଼ି ଅଛନ୍ତି, ମା ଅଛି। ତା ଛଡ଼ା ଲିସା ତ ଏବେ ଠିକ୍ ହେଇଗଲେଣି, ସେ ତାଙ୍କୁ ହେଲ୍ପ କରିବେ। ଆମେ ତ 3 ଦିନ ଭିତରେ ପଳେଇ ଆସିବା ନା, ସେ 3 ଦିନ ଘର ସମ୍ଭାଳି ଦେବେନି?
କିନ୍ତୁ ଏଇଟା ତ ଆଜି ଇଭିନିଂର ଟିକେଟ୍। ଆମେ ଆଜି ଇଭିନିଂରେ ଯିବା ବୋଲି ତମେ କ'ଣ ଘରେ କହିଛ?
ମୁଁ ଆଗେ ତମକୁ ସରପ୍ରାଇଜ୍ ଦେବାକୁ ଚାହୁଁଥିଲି।
କିନ୍ତୁ ଆଦିତ୍ୟ।
ଆରେ, ବ୍ୟସ୍ତ ହେବାର କ'ଣ ଅଛି? ଏବେ ବ୍ରେକଫାଷ୍ଟ କରିବା, ସେଇଠି ସମସ୍ତେ ଥିବେ। ସେଇଠି ସମସ୍ତଙ୍କୁ କହିଦେବି ମୁଁ ମୋ ଦୁର୍ଗାକୁ 3 ଦିନ ପାଇଁ ନେଇକି ପଳେଇ ଯାଉଛି, ବାସ୍।
ନା, ଛାଡ଼ ଛାଡ଼ ମତେ।
ଆ ମା, ଆ, ଏଇଠି ବ।
ବସନ୍ତୁ ସମୁଦୁଣୀ। କେମିତି ଅଛୁ ରେ ମା?
ଆଗ ଅପେକ୍ଷା ଭଲ ଅଛି। ସେତିକି ହିଁ ଆମେ ଚାହୁଁରେ ମା। ତୁ ଭଲ ଅଛୁ କହିଲୁ, ଆମକୁ ଖୁସି ଲାଗିଲା। ରୁହ ସୁଇଟି, ମତେ ଆଗ ନୁହଁ, ଆଗେ ଲିସାକୁ ଦିଅ, ତାପରେ ମତେ ଦବ। ଯା। ଆରେ, ତମେମାନେ ଆସିଗଲ, ବସ।
ଲିସା, ଏବେ କେମିତି ଫିଲ୍ କରୁଛ?
ବେଟର ଫିଲ୍ ହେଉଛି।
ତମ ଘା ଶୁଖିଗଲାଣି ତ?
ହଁ, ଅଲମୋଷ୍ଟ ଶୁଖିଗଲାଣି। ବିଶେଷ କରି ତମେ ଆଉ ଭାଇ ମୋର ଯେମିତି କେୟାର ନେଇଛନ୍ତି, ସେଥିପାଇଁ ମୁଁ ଜଲ୍ଦି ଭଲ ହେଇଗଲି।
ଆରେ ଖୁଡ଼ି, ତମେ ଠିଆ ହେଇଛ କାହିଁକି? ବସ।
ବାପା, ଆକ୍ଚୁଆଲି ମୋର ଗୋଟେ କଥା କହିବାର ଥିଲା।
କହୁନୁ।
ମୁଁ 3 ଦିନ ପାଇଁ ଦୁର୍ଗାକୁ ନେଇକି ଗୋଆ ଯାଉଛି ବୁଲାବୁଲି କରିବା ପାଇଁ। ଆଜି ଇଭିନିଂରେ ଫ୍ଲାଇଟ୍ ଅଛି।
ଫାଇନ୍।
ଯାହା ହଉ, ଶୁଣି ଖୁସି ଲାଗିଲା। ଦୁର୍ଗାକୁ ନେଇ ଯେଉଁ ବାହାରକୁ ଯିବାକୁ ଚାହିଁଛୁ, ଖୁବ୍ ଭଲ ନିଷ୍ପତ୍ତିଟିଏ ନେଇଛୁ। ଆରେ, ଦୁର୍ଗା ଘର କାମରେ ସବୁବେଳେ ବ୍ୟସ୍ତ, ଅନେକ ଦିନ ହେବ ବାହାରକୁ କୁଆଡ଼େ ଯାଇନି। ଆଉ ତୁ ବି ସବୁବେଳେ ଅଫିସ କଥା ବୁଝୁଛୁ, ତତେ ଟିକେ ବି ଫୁର୍ସତ ନାହିଁ। ଆଉ ଭାବୁଛୁ ଯଦି ଯା, 3-4 ଦିନ ବୁଲିକି ଆ, ଭଲ ଲାଗିବ। ଆରେ ବାବା, ମଝିରେ ମଝିରେ ଏମିତି ବୁଲିବା ଉଚିତ।
ହଁ, ଆଦିତ୍ୟ ସହିତ ଦୁର୍ଗା ଯିବା ପ୍ଲାନ୍ଟା ବହୁତ ଭଲ ହେଇଛି।
ମୁଁ ବି ଲିସାକୁ ସେଇ କଥା କହୁଥିଲି, ତୁ ବି ବାହାରକୁ ଯାଇ କୁଆଡ଼େ ବୁଲାବୁଲି କରିକି ଆସେ। ତା ସାଙ୍ଗମାନଙ୍କ ସହିତ ଯିବା ପାଇଁ ମୁଁ ସବୁ ବ୍ୟବସ୍ଥା କରିଦେଲି, ହେଲେ କ'ଣ ହେବ, ସେ ଯିବା ପାଇଁ ଜମା ବି ପ୍ରସ୍ତୁତ ନୁହେଁ। କ'ଣ ଲିସା, ବାହାରକୁ କୁଆଡ଼େ ଯିବୁ?
ହଁ, ଯିବା ପାଇଁ ତ ଇଚ୍ଛା ଅଛି, କିନ୍ତୁ ନିଜର ପରିବାର ଲୋକଙ୍କ ସହିତ ଗଲେ ଯେଉଁ ମଜା ଅଛି, ସାଙ୍ଗମାନଙ୍କ ସହିତ ଗଲେ ସେ ମଜା ନାହିଁ। ଆଉ ସେଇଥିପାଇଁ ମୁଁ ସାଙ୍ଗମାନଙ୍କ ସହିତ ଯିବା ପାଇଁ ଚାହୁଁନି।
ହଁ, ଲିସା କଥା ଠିକ୍। ଲିସାକୁ ନେଇ ମୁଁ ବାହାରକୁ କୁଆଡ଼େ ବୁଲାବୁଲି କରିବାକୁ ଯାଇଥାନ୍ତି, ହେଲେ କ'ଣ ହେବ, ଆଜିକାଲି ତ ମୋ ଦେହ ଜମା ବି ଭଲ ରହୁନି। ବୁଲିବାକୁ ଯାଇ ବାହାରେ ଯଦି ମୋ ଦେହ ଖରାପ ହେଇଗଲା ନା, ସିଏ ବୁଲିବ କେମିତି? ସିଏ ତ ମୋ ସେବା କରିବ ନା। ବରଂ ଆମେ ମା ଝିଅ ଘରେ ରହିଯିବା ବେଟର୍। ତୋ କଥା ଭାବି ମୋତେ ବହୁତ କଷ୍ଟ ଲାଗୁଛି ରେ ମା। ତୁ ଯେମିତି ଦିନ କାଟୁଛୁ, ସେ ଜୀବନ କ'ଣ ଜୀବନ? ବାହାରେ ବୁଲାବୁଲି କରି ହସ ଖୁସିରେ ଦିନ କାଟିବା ବୟସ ତୋର, ତୁ କିନ୍ତୁ ଚାରିକାନ୍ଥ ଭିତରେ କଏଦୀ ଭଳି ଦିନ କାଟୁଛୁ। ଯଦି ଆଜି ଶିବ ଥାନ୍ତେ ତାହେଲେ ତତେ ଆଜି ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା। ଏମିତି ଘର କୋଣରେ ତୁ ଏକା ପଡ଼ି ରହିନଥାନ୍ତୁ। ଶିବ ତତେ ତାଙ୍କ ସାଙ୍ଗରେ ନିଶ୍ଚୟ କୁଆଡ଼େ ବୁଲାବୁଲି କରିବାକୁ ନେଇଥାନ୍ତେ, କିନ୍ତୁ ତୋ ଭାଗ୍ୟରେ ସେ ସୁଖ ନାହିଁ। ଭଗବାନ ତୋ ପ୍ରତି କାହିଁକି ଏମିତି ନିଷ୍ଠୁର ହେଲେ ସେ କଥା ମୁଁ କିଛି ଜାଣିପାରୁନି।
କ'ଣ ପାଇଁ ତା ଭାଗ୍ୟରେ ସୁଖ ନାହିଁ ବୋଲି କହୁଛନ୍ତି? ମୋ ମତରେ ଆଦିତ୍ୟ ଦୁର୍ଗା ସାଙ୍ଗରେ ଲିସା ବି ଯାଇକି ବୁଲାବୁଲି କରିକି ଆସୁ।
ମା, ଆପଣ ଇଏ କ'ଣ କହୁଛନ୍ତି? ମୁଁ ସେମାନଙ୍କ ସହିତ କେମିତି ଯାଇପାରିବି?
କାହିଁକି ଯାଇପାରିବୁନି? ଏଇ ଟିକେ ଆଗରୁ ପରା କହିଲୁ, ପରିବାର ସାଙ୍ଗରେ ବୁଲାବୁଲି କଲେ ସେଥିରେ ଯେଉଁ ମଜା ଆସେ, ସାଙ୍ଗସାଥି ସାଙ୍ଗରେ ବୁଲାବୁଲି କଲେ ସେ ମଜା ସେଥିରେ ମିଳିବନି। ଆଦିତ୍ୟ ଆଉ ଦୁର୍ଗା ଏ ଦୁଇ ଜଣ ହେଲେ ତୋ ପରିବାର ଲୋକ, ତୋ ନିଜର। ଆଉ ମୁଁ ଜାଣିଛି ତାଙ୍କ ସାଙ୍ଗରେ ଗଲେ ତୋର କିଛି ବି ଅସୁବିଧା ହେବନି, ବରଂ ତତେ ଖୁସି ଲାଗିବ।
ହଁ, ଖୁସି ତ ମୋତେ ଲାଗିବ, ସେମାନଙ୍କ ସହିତ ଯିବାରେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ଅପା ଭାଇ।
ସେମାନେ କାହିଁ ଆପତ୍ତି କରିବେ? ଲିସା ତମ ଦୁଇ ଜଣଙ୍କ ସାଙ୍ଗରେ ଗଲେ ତମର କ'ଣ କିଛି ଅସୁବିଧା ହେବ? ଆରେ କ'ଣ ହେଲା, ତମେ ଦୁଇ ଜଣ କିଛି କହୁନ କାହିଁକି?
ନାଇଁ, ଅସୁବିଧା କ'ଣ, ବରଂ ଲିସା ଆମ ସହିତ ବାହାରକୁ ବୁଲିବାକୁ ଗଲେ ତାଙ୍କ ମନଟା ବି ପରିବର୍ତ୍ତନ ହେଇଯିବ।
ଶୁଣିଲୁ ତ ଦୁର୍ଗା କ'ଣ କହିଲା? ତାଙ୍କର କିଛି ଆପତ୍ତି ନାହିଁ, ତୁ ତାଙ୍କ ସାଙ୍ଗରେ ଯାଇପାରିବୁ। ଏଥର ଖୁସି ତ?
ହଁ ମା, ମୁଁ ବହୁତ ଖୁସି।
ଏ ମା, ତାହେଲେ ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟଟା କରିନେ, ମୁଁ ତୋତେ ପ୍ୟାକିଂ କଲାରେ ସାହାଯ୍ୟ କରିବି।
ତମେ କ'ଣ ପାଇଁ ଏମିତି କଲ? ଲିସା ଆମ ସାଙ୍ଗରେ ଗଲେ କିଛି ପ୍ରୋବ୍ଲେମ୍ ହେବନି ବୋଲି ମାଆଙ୍କୁ କ'ଣ ପାଇଁ କହିଲ?
କ'ଣ ଆଉ କରିଥାନ୍ତି ଆଦିତ୍ୟ? ମା ଯେତେବେଳେ ଲିସାଙ୍କୁ ଆମ ସହିତ ଯିବା ପାଇଁ କହିଲେ, ମୁଁ କ'ଣ ତାଙ୍କୁ ମନା କରିଦେଇଥାନ୍ତି? ତା ଛଡ଼ା ତମେ ଦେଖିଲନି, ଲିସା ଆମ ସାଙ୍ଗେ ଯିବା କଥା ଶୁଣିବା ପରେ କେତେ ଖୁସି ହେଇଗଲେ।
ଆରେ ମୁଁ ସବୁ କଥା ବୁଝୁଛି, କିନ୍ତୁ ମୁଁ ଏ ଆଉଟିଂ ତମ ସାଙ୍ଗରେ ପ୍ଲାନ୍ କରିଥିଲି, ଘର ଲୋକମାନଙ୍କ ସାଙ୍ଗରେ ନୁହଁ।
ମୁଁ ଭାବିଥିଲି ତମ ସାଙ୍ଗରେ କିଛି ଦିନ ରହିବି, କିଛି ସମୟ କାଟିବି, ହେଲେ କ'ଣ ହେଲା? ସବୁ ବେକାର ହେଇଗଲା। ଲିସାଙ୍କୁ ନେବା କଥା କହି ସବୁ ବେକାର କରିଦେଲ।
ଦେଖ ଆଦିତ୍ୟ, ଲିସା।
ସରି, ମୋର ଭୁଲ ହେଇଗଲା। ଆପଣ ଦୁଇ ଜଣଙ୍କ ସାଙ୍ଗରେ ଯିବା ପାଇଁ ହଁ କହିବାଟା ମୋର ଠିକ୍ ନଥିଲା। ମୁଁ ଯିବିନି, ଆପଣମାନେ ଯାଆନ୍ତୁ। ମୋ ପାଇଁ ଆପଣମାନେ ଆପଣଙ୍କର ପ୍ଲାନ୍, ପ୍ରୋଗ୍ରାମ୍, ଭେକେସନ୍ କ'ଣ ପାଇଁ ନଷ୍ଟ କରିବେ? ଆପଣମାନେ ଯାଆନ୍ତୁ। I am sorry.
Lisa, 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 ମୋ କଥା ଶୁଣ। ଲିସା, ଲିସା, ରୁହ। ଲିସା, ଲିସା, ପ୍ଲିଜ୍ ମୋ କଥା ଶୁଣ। ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ। ଆଦିତ୍ୟ ସେମିତି ଅର୍ଥରେ କିଛି ବି କହିନାହାନ୍ତି।
ଅପା, ମୁଁ ତାଙ୍କ କଥାକୁ ଭୁଲ ଅର୍ଥରେ ନେଇନି କି ତାଙ୍କ କଥାକୁ ଭୁଲ ବି ଭାବୁନି। ମୋତେ ତ ଖରାପ ଲାଗୁଛି ମୋ ଭାଗ୍ୟ ପାଇଁ। ମୋ ଭାଗ୍ୟ ଖରାପ ବୋଲି ମୋ ସହିତ ଏତେ ସବୁ ଭୁଲ ହେଉଛି। ମୁଁ ତ ଏବେ ସମସ୍ତଙ୍କ ପାଇଁ ବୋଝ ପାଲଟି ଯାଇଛି।
ଲିସା।
ଅପା, ମୁଁ କେବେ ଚାହିଁନି କି ଏକଥା କେବେ ବି ଚାହିଁବିନି ଯେ ମୋ ଲାଗି ଆପଣଙ୍କ ହଲିଡେ ଖରାପ ହେଇଯାଉ ବୋଲି। ମୁଁ ତମମାନଙ୍କ ସାଙ୍ଗରେ ଯିବିନି ଅପା। ତମମାନେ ସେତେବେଳେ କହିଲ, ସେଥିପାଇଁ ମୁଁ ରାଜି ହେଇଗଲି ତମମାନଙ୍କ ସହିତ ଯିବା ପାଇଁ, କିନ୍ତୁ ସେଇଟା ମୋର ସବୁଠୁ ବଡ଼ ଭୁଲ ଥିଲା। ସରି ଅପା, ମୋର ଭୁଲ ହେଇଯାଇଛି। ମୁଁ ଆପଣ ଦୁଇ ଜଣଙ୍କୁ କ୍ଷମା ମାଗି ନେଉଛି।
କ୍ଷମା ତ ଆମେ ତମ ପାଖରେ ମାଗିବା ଦରକାର। ଭୁଲ ତମେ କହିନ, ଭୁଲ ମୁଁ କହିଛି। ମୋ କଥା ତମକୁ ବହୁତ କଷ୍ଟ ଦେଇଛି, ଆଉ ସେଥିପାଇଁ I am really very very sorry. Actually ମୁଁ ଆଗରୁ କେବଳ ଦୁର୍ଗାଙ୍କ ସହିତ ଯିବା ପାଇଁ ପ୍ଲାନ୍ କରିଥିଲି, ଆଉ ସେଇଥିପାଇଁ
ପ୍ଲିଜ୍ ଏମିତି କହିକି ଆପଣ ମୋ ମନରେ ଆଉ କଷ୍ଟ ଦିଅନ୍ତୁନି। ଆପଣ ଅପାଙ୍କୁ ନେଇକି ଯିବା ପାଇଁ ପ୍ଲାନ୍ କରିଛନ୍ତି ତ ଯାଆନ୍ତୁ। ମୁଁ ଆପଣ ଦୁଇ ଜଣଙ୍କ ସାଙ୍ଗରେ ଯାଇକି ଆପଣଙ୍କ ହଲିଡେ ପ୍ଲାନ୍ ଖରାପ କରିବା ପାଇଁ ବିଲକୁଲ ବି ଚାହୁଁନି, ମୋତେ ବିଶ୍ୱାସ କରନ୍ତୁ।
ତମେ ବିଶ୍ୱାସ କର, ଦୁର୍ଗା ଆଉ ମୁଁ ଆମେ ପ୍ଲାନ୍ ଚେଞ୍ଜ କରିସାରିଛୁ। ଆମେ ଭାବିଛୁ ଆମେ ଦୁଇ ଜଣ ନୁହଁ, ତମେ ବି ଆମ ସାଙ୍ଗରେ ଯିବ।
ମୁଁ ଜାଣିଛି ଆପଣ ମୋତେ ହର୍ଟ କରିବା ପାଇଁ ଚାହୁଁନାହାନ୍ତି, ସେଇଥିପାଇଁ ଏମିତି ସବୁ କହୁଛନ୍ତି। ମୁଁ କିନ୍ତୁ ସତ କହୁଛି, ଆପଣଙ୍କ କଥାକୁ ମୁଁ ବିଲକୁଲ ବି ଖରାପ ଭାବୁନି କି ଆପଣ ମୋତେ ହର୍ଟ କରିଛନ୍ତି, ଆପଣ ଏ କଥା ଜମା ବି ଭାବନ୍ତୁନି। I am absolutely fine.
ଯଦି ଏଇଟା ସତ କଥା, ତମେ ଆମ କଥାକୁ ଖରାପ ଭାବିନ, ତାହେଲେ ତ ତମେ ଆମ ସହିତ ନିଶ୍ଚିନ୍ତ ଯିବ।
ପ୍ଲିଜ୍ ମୋତେ ବାଧ୍ୟ କରନ୍ତୁନି, ମୁଁ ଆପଣମାନଙ୍କ ସହିତ ଯାଇପାରିବିନି।
ଆଉ ଯଦି ତମେ ନଗଲ, ତାହେଲେ ମୁଁ ସତରେ ଭାବିବି ଆମ କଥା ତମକୁ ଖରାପ ଲାଗିଛି ଆଉ ତମେ ମୋ ଉପରେ ରାଗିଛ, ସେଇଥିପାଇଁ ମନା କରୁଛ।
ନାଇଁ, ଆପଣ ଯାହା ଭାବୁଛନ୍ତି ସେସବୁ ଭୁଲ।
ଏବେ କ'ଣ ପାଇଁ ମନା କରୁଛ? ତମେ ତ ବ୍ରେକଫାଷ୍ଟ ଟେବୁଲରେ କହିଲ ଫ୍ୟାମିଲି ସହିତ ଗଲେ ଏନ୍ଜୟ କରିବାକୁ ଭଲ ଲାଗେ ବୋଲି, ତା ମାନେ ମୋତେ ଆଉ ଦୁର୍ଗାକୁ ତମେ ଫ୍ୟାମିଲି ମେମ୍ବର ବୋଲି ଭାବୁନ?
ହଁ, କିନ୍ତୁ
କିନ୍ତୁ ବିନ୍ତୁ କିଛି ନାହିଁ। ମୁଁ ଟିକେଟ୍ ବୁକ୍ କରୁଛି, ତମେ ଆମ ସହିତ ଯିବ ଆଣ୍ଡ that's final, okay?
ହେଲା ତ, ଆଦିତ୍ୟ ବି ଏଥରକ ଯିବା ପାଇଁ କହିଲେ, ତମେ ଆଉ ମନା କରିପାରିବନି। ଯାହା ହେଲା ସେସବୁକୁ ଭୁଲିଯାଅ, ଆଉ ଲୁହ ନୁହଁ, ଓନ୍ଲି ହସ ହସିଦିଅ। ହଉ, ଆଉ ଡେରି କରନି, ଶୀଘ୍ର ଯାଇ ପ୍ୟାକିଂ ଆରମ୍ଭ କର, ଆମେ ଆସୁଛୁ। ଚାଲ।
ଆସ।
ଗୁଡ୍, ଭେରି ଗୁଡ୍। ମୁଁ ତ ଏଇଆ ହିଁ ଚାହୁଁଥିଲି, ଆଦିତ୍ୟ ନିଜେ ଆସି ମୋତେ ଯିବା ପାଇଁ ବାଧ୍ୟ କରନ୍ତୁ। ଆଣ୍ଡ ଅଲ୍ଟିମେଟଲି ଠିକ୍ ସେୟା ହିଁ ହେଲା ଯେଉଁଟାକି ମୁଁ ଚାହୁଁଥିଲି। ୟେସ୍।
Thank Thank you Aditya, thank you so much.
ମାନେ କ'ଣ ପାଇଁ thank you?
Lisa ଆମ ସାଙ୍ଗରେ ଯାଆନ୍ତୁ ବୋଲି ତମେ ପରମିସନ୍ ଦେଇଦେଲ, ସେଇଥିପାଇଁ।
ଆକ୍ଚୁଆଲି ମୁଁ ପରେ ରିଅଲାଇଜ୍ କଲି ଯେ ତମେ ଯେଉଁଟା କହୁଛ ଠିକ୍ କହୁଛ। ତମ କଥା ଶୁଣି ମୋର ଏମିତି ରିଆକ୍ଟ କରିବାର ନଥିଲା। ଲିସାଙ୍କ ମନର ଅବସ୍ଥା ଆମକୁ ବୁଝିବାର ଥିଲା।
ଆଉ ତମେ ବୁଝିଲ।
ଆଉ ସେଇଟା କେବଳ ତମ ପାଇଁ। ତମେ ମୋତେ ବୁଝେଇବାରେ ସାହାଯ୍ୟ କଲ।
ଶିବଙ୍କର ଯିବା ପରେ ଲିସା କୁଆଡ଼େ ବି ବାହାରକୁ ଯାଇନାହାନ୍ତି। ଆମ ସହିତ ବାହାରକୁ ଗଲେ ସିଏ ବି ଖୁସି ହେଇଯିବେ, ଆଉ ଆମେ ତିନି ଜଣ ମିଶିକି ବହୁତ ଏନ୍ଜୟ କରିବା।
ଆରେ ଏନ୍ଜୟ କରିବା ତ ଗଲେ ତ ତୁମେ ଯାଉନ, ଆଗେ ପ୍ୟାକ୍ କରିବ, ନହେଲେ ମାନେ ପଗଡ଼ି ବନ୍ଧା ହଉ ହଉ ମହାଭାରତ ସରିଯାଇଥିବ।
ମାନେ?
ଆରେ ମାନେ କ'ଣ, ଆମେ ପହଞ୍ଚିଲା ବେଳକୁ ଫ୍ଲାଇଟ୍ ଟେକଅପ୍ କରିଯାଇଥିବ।
ହଁ, ଠିକ୍ କହିଲ, ସାଙ୍ଗେ ସାଙ୍ଗେ କରୁଛି। ୱାଓ ଆଦିତ୍ୟ, ଏ ଜାଗାଟା ବହୁତ ସୁନ୍ଦର ହେଇଛି, ଆଉ ଏଠିକା ଏନଭାୟରମେଣ୍ଟ ତ ମୋତେ ବହୁତ ଭଲ ଲାଗୁଛି।
ଆପଣଙ୍କର ଜବାବ ନାହିଁ, ଆପଣଙ୍କ ପସନ୍ଦକୁ ମାନିବାକୁ ପଡ଼ିବ। ଏ ଜାଗା ବହୁତ ସୁନ୍ଦର ହେଇଛି। ଏମିତି ଗୋଟେ ଜାଗାକୁ ଆପଣ ମୋତେ ନେଇକି ଆସିବେ, ଏ କଥା ମୁଁ କେବେ ବି ଭାବିନଥିଲି।
ତମେ ମାନେ ମୋର ଏମିତି ପ୍ରଶଂସା କରିବ ନା, ଯୋଉଠିକି ଆସିଛ ସେଠି ବୁଲିକି ଏନ୍ଜୟ କରିବ। ଆଗେ ଚାଲ ଚେକ୍ ଇନ୍ କରିବା, ଆସ। Hello, good evening. There is a room in the name of Aditya Singh Deo, Odisha.
Yes, sir. Are you Odia?
Yes, are you?
Yes, sir.
Oh, that's great. Ha, actually, Aditya Singh Deo ନାଁରେ ଗୋଟେ ରୁମ୍ ବୁକ୍ ଥିଲା, ଦେଖିବା ଟିକେ।
ଗୋଟେ ମିନିଟ୍ ସାର୍। ୟେସ୍ ସାର୍, ଆପଣଙ୍କ ରୁମ୍ ରେଡ଼ି ଅଛି।
ଆକ୍ଚୁଆଲି ଆଉ ଗୋଟେ ଏକ୍ସଟ୍ରା ରୁମ୍ ଦରକାର ଥିଲା।
ଓକେ ସାର୍, ମୁଁ ଚେକ୍ କରି କହୁଛି। ରୁମ୍ ମିଳିଯିବ, ଟିକେ ସମୟ ୱେଟ୍ କରିବାକୁ ପଡ଼ିବ।
ଓକେ, ନୋ ପ୍ରୋବ୍ଲେମ୍, ଆମେ ୱେଟ୍ କରିଛୁ।
ସାର୍, ଆପଣଙ୍କ ID।
ID, ହଁ।
Thank you, sir. Sir, please fill up the form. Sir, ଏବେ ଆପଣଙ୍କ ରୁମ୍କୁ ଆପଣ ଯାଇପାରନ୍ତି। ଆପଣଙ୍କ ରୁମ୍ ନମ୍ବର ହେଉଛି 609।
ଓକେ, 609। ଲିସା, ଚାଲ ଆମ ରୁମ୍କୁ ଯାଇ ରେଷ୍ଟ ନିଅ, ତାପରେ ଆଉ ଗୋଟେ ରୁମ୍ ସେ ଦେଇଦେବେ।
ଆପଣ ଆପଣଙ୍କ ରୁମ୍କୁ ଯାଆନ୍ତୁ, ମୁଁ ମୋ ରୁମ୍ ପାଇଁ ଫର୍ମାଲିଟି ପୁରା କରିକି ଆସୁଛି।
ଓକେ, ଚାଲ ଦୁର୍ଗା।
ମୁଁ ସେମାନଙ୍କ ସାଙ୍ଗରେ ଆସିଛି, ତେଣୁ ମୋ ରୁମ୍ ତାଙ୍କ ଫ୍ଲୋରରେ ଆଉ ତାଙ୍କ ରୁମ୍ ପାଖାପାଖି ହେବା ଦରକାର।
କିନ୍ତୁ ମ୍ୟାଡ଼ାମ୍। ଓକେ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସେମ୍ ଫ୍ଲୋରରେ ରୁମ୍ ଦେଉଛି। ମ୍ୟାଡ଼ାମ୍, ଏବେ ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କ ରୁମ୍କୁ ଯାଇପାରିବେ। ଆପଣଙ୍କ ରୁମ୍ ନମ୍ବର ହେଉଛି 606।
ନମସ୍କାର।
ହେଇଛି?
କିରେ ଖୋଲୁନି, କ'ଣ ବୋଧେ ଖରାପ ଅଛି। ମୁଁ ଆଉ ଗୋଟେ କି ନେଇକି ଆସୁଛି।
ଏଇ ତ ଲିସା ଆସିଲେଣି।
ମୋ ରୁମ୍ ବି ଆପଣମାନଙ୍କ ଫ୍ଲୋରରେ 606। ମୁଁ ଚାହୁଁଥିଲି ଆପଣଙ୍କ ପାଖାପାଖି ମୋତେ ଗୋଟେ କିଛି ରୁମ୍ ମିଳିଯାଉ, ଆଉ ମିଳି ବି ଗଲା।
ବଢ଼ିଆ ହେଲା ଆଉ ପାଖରେ ରୁମ୍ ଥିଲେ ଯେତେବେଳେ ଦରକାର ପଡ଼ିବ ଜଣେ ଜଣଙ୍କ ରୁମ୍କୁ ଯାଇପାରିବ।
ଆଜିର ବୁଲାବୁଲି ପ୍ଲାନିଂ କ'ଣ?
ନାଇଟ୍ ଜର୍ଣ୍ଣି କରି ଟାୟାର୍ଡ଼ ଲାଗୁଛି। ମୁଁ ଭାବୁଛି ଏବେ ଟିକେ ରେଷ୍ଟ ନେଇଯିବା। ଇଭିନିଂ 5:30ରେ ଲବିରେ ଦେଖା ହେବ।
ଠିକ୍ ଅଛି, 5:30ରେ ରେଡ଼ି ହେଇ ମୁଁ ଲବିକି ଆସିଯିବି।
ଠିକ୍ ଅଛି, ତମେ ବି ରୁମ୍କୁ ଯାଅ।